ZEE5 app download करें और देखें पूरे एपिसोड बिल्कुल फ्री।
ଓଡ଼ିଶାର ନେକ୍ସଟ ସିଏମ୍ ରମୋଲା ପଟ୍ଟନାୟକ। ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ବହୁତ ଖୁସି ଅଛନ୍ତି, ଠିକ୍ କହିଲି ନା? ଓଡ଼ିଶାରେ ଆପଣଙ୍କ ନାଁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣଙ୍କ ଆକାଉଣ୍ଟରେ ଟଙ୍କାର ମାତ୍ରା ବି ଆହୁରି ଆହୁରି ବଢ଼ୁଛି। ଆଜିର ଯୁଗରେ ଯାହା ପାଖରେ ଟଙ୍କା ଅଛି, ତା ପାଖରେ ସବୁ ପାୱାର ବି ଅଛି। Really, you are very lucky, Ramola Patnaik. You are a very very lucky. ହସ ଲାଗୁଛି, ହସ ନା, ହସ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ଦୁଇଟା ନ୍ୟୁଜ୍ ଅଛି, ଗୋଟେ ବ୍ୟାଡ୍ ନ୍ୟୁଜ୍, ଗୋଟେ ଗୁଡ୍ ନ୍ୟୁଜ୍। କେଉଁଟା ଆଗେ କହିବି?
ସେଇ କଥାଟା ସିଧା ସିଧା କରି କହିପାରୁନୁ? ଏତେ ବୁଲେଇ ବାଙ୍କେଇ କ'ଣ କହୁଛୁ? କହ, କ'ଣ କହିବାର ଅଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ନ ପଚାରିକିରି ମୁଁ କିଛି ବି କରେନି।
ହଉ ହଉ, ଆଗେ ଗୁଡ୍ ନ୍ୟୁଜ୍ କହ, ତାପରେ ବ୍ୟାଡ୍ ନ୍ୟୁଜ୍ କହିବୁ।
ରାଘବ ଆଉ ତା ଗ୍ୟାଙ୍ଗ ଲୋକମାନେ 6ଟା କିଡନୀ ଯୋଗାଡ଼ କରିଥିଲେ।
6ଟା ଯୋଗାଡ଼ କରିସାରିଥିଲେ ମାନେ?
ମାନେ କ'ଣ ମ୍ୟାଡ଼ାମ୍, କିଡନୀ ନେଇ ଆସିବା ବାଟରେ ଆମ କଣ୍ଟା ସହ ଭେଟ ହେଇଗଲା।
କଣ୍ଟା ମାନେ ଏସିପି ନୀଳିମା ସହିତ?
ହଁ ମ୍ୟାଡ଼ାମ୍, ଆମ ରାସ୍ତାର ତ ଗୋଟିଏ କଣ୍ଟା ହେଉଛି ସେ ଏସିପି ନୀଳିମା। ରାଘବ ଗ୍ୟାଙ୍ଗର ଗୋଟିଏ ଲୋକକୁ ସେମାନେ ଧରି ନେଇଛନ୍ତି, କିନ୍ତୁ କିଡନୀ ଯାକ ଡକ୍ଟର ମହାନ୍ତିଙ୍କ ପାଖରେ ପହଞ୍ଚି ଯାଇଛି।
ସେ ରାଘବ ତାକୁ ନ ନେଇକି ଚାଲିଗଲା କେମିତି? ସେ ଏସିପି ନୀଳିମା ତାଠୁ ସବୁ କଥା ଆଦାୟ କରିନବ। ଏ ରାଘବର ଗୁଣ ସବୁ ଏଇଆ। ଆଉ ଯଦି ଏମିତି ସେ କଣ୍ଟିନ୍ୟୁ ହେଲା ନା, ତାହେଲେ ଦିନେ ନା ଦିନେ ମତେ ସେ ବେଜିତ କରିଦବ।
ସେ କଥା ରାଘବ ବୁଝିବ ମ୍ୟାଡ଼ାମ୍, ଆପଣ ଜମା ଟେନସନ୍ ନିଅନ୍ତୁନି। ସେ ଏସିପିର ଚେଲାମାନେ ଆସି ପହଞ୍ଚିଗଲେ, କିନ୍ତୁ ରାଘବ କିଡନୀ ନେଇ ସେଠୁ ପଳେଇ ଯାଇଛି।
ଓକେ ଓକେ, ବ୍ୟାଡ୍ ନ୍ୟୁଜ୍ଟା କ'ଣ ଅଛି କହ।
ବ୍ୟାଡ୍ ନ୍ୟୁଜ୍ ନୁହେଁ madam, very very bad news.
କହ।
ଜଣେ ଲୋକ ରାସ୍ତାରେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲା, ତାର କେହି ନାହାନ୍ତି ଭାବି ଡକ୍ଟର ମହାନ୍ତି ତାକୁ ହସ୍ପିଟାଲକୁ ନେଇଯାଇଥିଲେ। ତାର ଗୋଟା କିଡନୀ କାଢ଼ି ଦେଇ ତାକୁ ଛାଡ଼ି ଦେଇଥିଲେ। ହେଲେ
ଛାଡ଼ିଦେଲେ ତ କ'ଣ ହେଇଗଲା ସେଠୁ?
ସେ ଲୋକ ଅନାଥ ନୁହେଁ ମ୍ୟାଡ଼ାମ୍। ସେ ଲୋକ କିଏ ଜାଣନ୍ତି?
କିଏ ସେ?
ସିଏ ହେଉଛି ରୋହିତ, ଏସିପି ନୀଳିମାର ନଣଦେଇ। ସେ ଏସିପି ଛାନବିନ ଆରମ୍ଭ କରିଦେଇଛି। ଆମ ବିଷୟରେ ସେ ଯଦି ସବୁ ଜାଣିନି, ଭାବି ନିଅନ୍ତୁ ଆମ କାମ ଧନ୍ଦା ସବୁ ବନ୍ଦ।
Shut up! ଏ ଧନ୍ଦା ମୁଁ ବନ୍ଦ କରିବାକୁ ଆରମ୍ଭ କରିନଥିଲି।
ମ୍ୟାଡ଼ାମ୍, ମୋ ଉପରେ ଆପଣ ରାଗିଲେ ମୁଁ କ'ଣ କରିବି?
ମୋ କଥା ଶୁଣ, ଯେତେ ଶୀଘ୍ର ପାରୁଛୁ ସେ ରୋହିତକୁ ଉଡ଼େଇ ଦିଅ, ଯେମିତି ଏସିପି ନୀଳିମା ମୋ ପାଖରେ ପହଞ୍ଚି ନପାରେ କି ଏସବୁର ଟେର୍ ବି ସେ ପାଇବନି। କାମ ସବୁ ପ୍ଲାନିଂରେ ହେବା ଦରକାର। I said kill him.
ଠିକ ଅଛି।
ସିଷ୍ଟର, ଏସିପି ନୀଳିମାର ପେସେଣ୍ଟକୁ ମାରିବା ପାଇଁ ଉପରୁ ଅର୍ଡର ଆସିଯାଇଛି, କିନ୍ତୁ ତାକୁ ଏମିତି ଭାବରେ ମାରିବାକୁ ପଡ଼ିବ ଯେମିତି ଲାଗିବ ସିଏ ଆକ୍ସିଡେଣ୍ଟରେ ମରିଛି ବୋଲି।
ହସ୍ପିଟାଲ ଭିତରେ ଆକ୍ସିଡେଣ୍ଟ କେମିତି ସାର୍?
ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ ସିଷ୍ଟର। ଦେଖ, ସେ ପେସେଣ୍ଟର ମୁଣ୍ଡ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଲାଗିଛି। ଯେମିତି ବି ହଉ ଆମକୁ ତ ସେ ଅକ୍ସିଜେନ୍ ସିଲିଣ୍ଡରରେ ନିଆଁ ଲଗେଇବାକୁ ପଡ଼ିବ, ଆଉ ସେ ନିଆଁରେ ପେସେଣ୍ଟଟା ଜଳି ପଡ଼ି ପାଉଁଶ ହେଇଯିବ। କେମିତି ଲାଗିଲା ପ୍ଲାନ୍ଟା? ଆକ୍ସିଡେଣ୍ଟ ଭଳି ଲାଗିଲା ନା?
ଏକଦମ ଆକ୍ସିଡେଣ୍ଟ ଭଳିଆ ଲାଗିବ ସାର୍।
ଚାଲ, ଯେତେ ଜଲ୍ଦି କାମ ସାରିବା ସେତେ ଜଲ୍ଦି ଆମ ଆକାଉଣ୍ଟରେ ଟଙ୍କା ଜମା ହେଇଯିବ।
ସାର୍, କିଛି ପୋଲିସ ମାନେ ଏ ପେସେଣ୍ଟକି ନେଇକି ଆସିଛନ୍ତି। ସେମାନେ କହିଲେ ଯଦି ଏ ପେସେଣ୍ଟ କିଛି ହେଇଯାଏ ତାହେଲେ ହସ୍ପିଟାଲ ଷ୍ଟାଫ୍ ମାନେ ଦାୟୀ ହେବେ।
What? Hospital staff ମାନେ କ'ଣ ତାଙ୍କର ବେଠିଆ? ସେ ଯାହା କହିବେ ଆମେ ସେଇଆ କରିବୁ? ଏବେ ମୋ ପାଖରେ ଟାଇମ୍ ନାହିଁ, ମୁଁ ଦେଖିପାରିବିନି। ଚାଲ ସିଷ୍ଟର।
ରୁହନ୍ତୁ ସାର୍, ସେମିତି କୁହନ୍ତୁନି।
ଆଉ କେମିତି କହିବି? ଅନ୍ୟ ଡକ୍ଟର ଅଛନ୍ତି, ତାଙ୍କୁ ଦେଖାଅ।
ସାର୍, ଆପଣଙ୍କ ସିନିୟର ଡକ୍ଟର ମାନେ ଆପଣଙ୍କ ପାଖକୁ ପଠେଇଲେ। ପ୍ଲିଜ୍ ସାର୍, ଟିକେ ଦେଖନ୍ତୁ ନା ସାର୍।
ଆରେ କହିଲି ନା ମୁଁ ଏମର୍ଜେନ୍ସି କେସ୍ରେ ଯାଉଛି ବୋଲି।
ଓକେ ସାର୍, ଆମେ ଯାଇ ସିନିୟର ଡକ୍ଟରକୁ ଇନଫର୍ମ କରେଇ ଦେଉଛୁ ଯେ ଆପଣ ଅନ୍ୟ କେସ୍ରେ ବିଜି ଅଛନ୍ତି ବୋଲି।
କୁଆଡ଼େ ଯିବା ଦରକାର ନାହିଁ, ରୁହ, ମୁଁ ଦେଖିଦେଉଛି, ତମେ ଯାଅ। କଥାରେ ନାହିଁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏଠି ଯିଏ କାମ କରୁଥିବ, କାମ ଉପରେ କାମ ତାକୁ ବରାଦ କରାହେଉଥିବ, ଆଉ ଯିଏ ଏଠି ଅୟସ କରୁଥିବ ସେ ଅୟସ କରୁଥିବ। ଆଉ ସେପଟେ ରମଲା ମ୍ୟାଡ଼ାମଙ୍କର ଅର୍ଡ଼ର, ଆଉ ଏପଟେ ସିନିୟର ଡକ୍ଟରଙ୍କର ହୁକୁମ।
ସାର୍, ଯାହା କରିବା କଥା ଜଲ୍ଦି କରନ୍ତୁ।
ଆଗ ଏ ପେସେଣ୍ଟର ଜୀବନ ବଞ୍ଚେଇବାକୁ ପଡ଼ିବ, ନହେଲେ ଚାକିରି ଚାଲିଯିବ।
ସେ ପାଖେ ରମଲା ମ୍ୟାଡ଼ାମଙ୍କ କାମ ନହେଲେ ସେ ରାଗିଯିବେ।
ମୁଁ ତାଙ୍କୁ ବୁଝେଇଦେବି। ହସ୍ପିଟାଲରେ ଚାକିରି ଥିଲେ ସିନା ଆମେ ଆମ ଧନ୍ଦା କରିପାରିବା, ଆଉ ଯଦି ଚାକିରି ଚାଲିଯାଏ ସବୁ ବାଟ ବନ୍ଦ। ଚାଲ, ଆଉ ଡେରି ନ କରି ଏ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା।
ଆବେ ଲାଲୁ, ଏ ବହୁ ଦିନ ପରେ ଦେଉଠୁ ନାଲି ପାଣି ମିଳିଥିଲା, ହେଲେ କ'ଣ ହବ, ନିଶା ଜମା ଧରିଲାନି। କିନ୍ତୁ କାଲି ରାତିରେ ଯେମିତି ବି ହଉ ଫୁଲ ଦମରେ ଧରିବ।
ଓ ତେରି, ଆବେ କେମିତି?
କେମିତି କ'ଣ ବା, ଇଏ ମୁଁ ଭାବୁଛି ଇଏ ଡେଲି ରାତିରେ ଯଦି ଆମେ ଏମିତି ବୁଲିବା ତାହେଲେ ତ ମଦର ଅଭାବ ରହିବନି।
ଆବେ ଏ କିରଣ ଭାଇ, ମତେ ଯାହା ଲାଗୁଛି ତୁ ପାଗଳ ହେଇଗଲୁଣି। ଆବେ ପୋଲିସ ବର୍ଦ୍ଦିରେ କ'ଣ କିଏ ମଦ ପିଏ?
ଠିକ ଅଛୁ, ଇଏ ବର୍ଦ୍ଦି କାଢିକି ପିଇବା।
ତୋ ଇଚ୍ଛା। କିରଣ ଭାଇ, ଆମେ ଯୋଉ ଛୁଆଟାକୁ ଡାକ୍ତରଖାନାରେ ଛାଡ଼ିକି ଆସିଲେ, ତା ପାଇଁ ତୋର ଟିକେ ଦୟା ହଉନି?
କେମିତି ଦୟା ହବନି ଯେ? ଆରେ ସେ ପିଲାଟାକୁ ତ ଦେଖିକି ମୋ ଛାତି ପୁରା ଥରି ଉଠିଲା। ହାତ କେମିତି ଥରିଲାନି କିଆଣେ? ସେ ଛୁଆଟାକୁ ମାରିବା ପାଇଁ ତା ହାତ ଗଲା କେମିତି? ଶୁଣ, ଏ କିରଣ ଭାଇ ସମସ୍ତଙ୍କୁ ବାଡ଼େଇ ପାରେ, ହେଲେ କେବେ ସେ ଛୁଆମାନଙ୍କ ଦେହରେ ହାତ ଦିଏନି। ଇଏ ଛୋଟ ଛୁଆ ବା ଭଗବାନ ସମାନ, ଏତେ କଣ ସେ ଜାଣିନି? ଆବେ ଲାଲୁ, ସେ ଲୋକଟା ତ ମୋ ଦିମାଗ ପୁରା ଖରାପ କରିଦେଲା।
ଏ କିରଣ ଭାଇ, ସତ କହୁଛି, ଏ ସେ ଛୁଆମାନଙ୍କ ପାଇଁ ତୋର ଯଦି ଟିକେ ଦରଦ ଥାଏ ନା, ତାହେଲେ ତା କଥା ଆମେ ଯେମିତି ହେଲେ ବୁଝିବା।
ହଁ, ବେଇମାନ ଗୁଡାକ ଯଦି ଏବେ ମୋ ହାବୁଡ଼ରେ ପଡ଼ିଯାଆନ୍ତି ତାହେଲେ କୁକୁଡ଼ା ଗଞ୍ଜା ମୁଡ଼ିଲା ଭଳିଆ ତାଙ୍କ ବେକ ଗୁଡାକୁ ମୁଡ଼ି ପକାନ୍ତି।
ଏ କିରଣ ଭାଇ, ଆଉ ସେଇ ଯୋଉ ବର୍ଷା, ତା କଥା ତୋର ମନେ ଅଛି ତ?
ଆବେ ଏ ଲାଲୁ, ଇଏ କିରଣ ଭାଇ ଗାଁ ସ୍କୁଲରେ ପାଠ ପଢିଛି ବୋଲି କଣ ତାର ସ୍ମରଣ ଶକ୍ତି ନାହିଁ ନା କଣ? ତାକୁ ମୁଁ କେମିତି ଭୁଲି ଯିବା? ତାକୁ ମୁଁ ଠିକ ମନେ ରଖିଛି। ସେ ବର୍ଷାଟା ଏତେ ଡଞ୍ଜରିୟସ ଝିଅ, ହଁ ଏତେ ବଦମାସ। ଆବେ ଲାଲୁ, ଇଏ ମୁଁ ଆମ ବସ୍ତିରେ ଏମିତି ଝିଅ କେବେ ବି ଦେଖିନି। ତୁ ଦେଖିଛୁ ଆମ ବସ୍ତିରେ ଏମିତି ଝିଅ କେବେ ଦେଖିଛୁ?
ନା, ମୁଁ ଜମା ଦେଖିନି।
ଆବେ ମତେ ତ ଲାଗୁଛି ସେ ଅସିପ ନୀଳିମାର ଶତ୍ରୁ ହେଇଥାଇପାରେ, ନହେଲେ ସେ ମତେ ଦେଖିକି ମୋ ଉପରକୁ କାହିଁକି ଆଟାକ କଲା ବା? ଆବେ ଇଏ ସତ ସତିକା ଅସିପ ନୀଳିମା ତ ଇଏ ଗୋପରେ ବଢୁଛି, ଆଉ ମୁଁ ହେଲି ତା ଡୁପ୍ଲିକେଟ। ଏକଥା ସେ ଜାଣିନି। ଆବେ ଦେଖ ଦେଖ ଦେଖ, ଆକାଶରୁ ଗୋଟେ ତାରା ଖସୁଛି।
ଓ ତେରି, ଆବେ କିରଣ ଭାଇ, ଆଉ ମୁଁ ଯଦି ସେ ତାରାକୁ ଦେଖିବି, ଆମେ ଦିଟା ତାରା ହେଇଯିବା, ବୁଝିଲୁ?
ନା ନା ନା, ଥାଉ ଥାଉ ଥାଉ, ତୋର ତାରା ଦେଖିବା କିଛି ଦରକାର ନାହିଁ। ତୁ ଗାଡି ଚଲା, ମୁଁ ତାରା ଦେଖୁଛି, ହେଲା?
ଆବେ ଏ କିରଣ ଭାଇ, ଏ କହନ୍ତି ମୁଁ କୁଆଡ଼େ ଶୁଣିଛି ଆକାଶରୁ ତାରା ଖସିଲା ବେଳେ ଯିଏ ଦେଖିବ ସେ ଯାହା ମାଗିବ ତାକୁ ସେଇଆ ମିଳିବ। ଏ ତୁ କ'ଣ ମାଗିଲୁ?
ଆଉ ମୁଁ ମାଗିଲି ଇଏ ଅସିପ ନୀଳିମା ଜଲ୍ଦି ଜଲ୍ଦି ଭଲ ହେଇ ତା ଜାଗାକୁ ଫେରି ଆସୁ। ଆମେ ଦି ଜଣ ମିଶିକି ଯେତେ ସବୁ ଚୋର ବଦମାସ ଟାଉଟର ଅଛନ୍ତି ତାଙ୍କୁ ଧରିକି ନିଧୁମ ଛୁଚନ୍ତୁ, ଆଉ ଯମରାଜାର ଖାତା ଖତିଆନୁ ତାଙ୍କ ନାଁ ଗାଁ ଲିଭେଇ ଦିଅନ୍ତି। କଣ କହୁଛୁ, ହବ ନା ନାଇଁ ବା?
ହବ, ଜରୁର ସତ ହବ କିରଣ ଭାଇ।
ତତେ କେତେ ଥର କହିଲାଣି, ହଁ, ମୋଠୁ ଟିକେ ଦୂରେଇକି ରହି ବୋଲି। ତୋର କ'ଣ ମନେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।